ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଉଜାଲା ସ୍କିମ୍ ସମ୍ବନ୍ଧରେ, ଯେଉଁ ସ୍କିମ୍ରେ ମହିଳାମାନେ କେବଳ ଆବେଦନ କରିପାରିବେ। ଏଇଥିରେ ଆପଣଙ୍କର ଫ୍ରିରେ ଗ୍ୟାସ୍ କନେକ୍ସନ୍ କରିପାରିବେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଫ୍ରିରେ ଆପଣଙ୍କର ଚୁଲା, ଟାଙ୍କି, ସବୁକିଛି ଜିନିଷ ଫ୍ରିରେ ମିଳିବ। ତ ସେଥିପାଇଁ ଆପଣଙ୍କ ପରିବାର ପ୍ରଥମେ ରେସନ କାର୍ଡ଼ଧାରୀ ହେଇଥିବା ଦରକାର। ଦେନ୍ ଆପଣଙ୍କ ପାଖରେ ଆଧାରରେ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଅନ୍ୟ କୌଣସି ଗ୍ୟାସ୍ ଏଜେନ୍ସିରେ ବା ଗ୍ୟାସ୍ କମ୍ପାନୀ, ଯେମିତି HP ହେଉ ବା ଇଣ୍ଡିଆନ୍ ହେଉ ବା ଭାରତ ଗ୍ୟାସ୍ ହେଉ, କୌଣସି ଜାଗାରେ ସେ ଆମର ଯେଉଁ ମୋବାଇଲ ନମ୍ବରଟା ୟୁଜ୍ ହେଇନଥିବ, ତ ସେଇଭଳିଆ ମୋବାଇଲ ନମ୍ବରକୁ ଆପଣଙ୍କ ପାଖରେ ରଖିକି ଆପଣ ଆବେଦନ କରିବାକୁ ପ୍ରୋସିଡ଼ିଓର ମୁଁ ଯେଉଁ କହୁଛି, ଯେଉଁ ପ୍ରୋସିଡ଼ିଓରରେ, ସେଇ ପ୍ରୋସିଡ଼ିଓରରେ ଆପଣମାନେ କରିପାରିବେ। ତ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ, କେମିତି ଆପଣ ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉଜାଲା ସ୍କିମ୍ର ଅନଲାଇନ୍ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ କ'ଣ କରିବେ ନା ଆପଣ apply the new Ujala 2.0 connection ଯେଉଁ ଅଛି, ଏଇଠି ଆପଣ କ୍ଲିକ୍ କରିବେ, ଯାହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଡାଇରେକ୍ଟ ଏଇଠି ହିଁ ଆପଣ ବାହାରିବ। ଦେନ୍ ଅନଲାଇନ୍ ପୋର୍ଟାଲ୍ ଉପରେ ଆପଣ କ୍ଲିକ୍ କରିବେ। ଅନଲାଇନ୍ ପୋର୍ଟାଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏରିଆରେ ନିୟରେଷ୍ଟ ଇଣ୍ଡିଆନ୍, ଭାରତ ବା HP ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେଇଟା ହିଁ ଆପଣ କ୍ଲିକ୍ କରିବେ। ମୁଁ ମୋର ଭାରତ ଗ୍ୟାସ୍ ଉପରେ କ୍ଲିକ୍ କଲି। ଭାରତ ଗ୍ୟାସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ କ'ଣ ଅଛି, register for the LPG connection ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତା କନେକ୍ସନ୍ ଟାଇପ୍ ଅଫ୍ କନେକ୍ସନ୍ରେ ଉଜାଲା 2.0 ନ୍ୟୁ କନେକ୍ସନ୍ ଉପରେ କ୍ଲିକ୍ କଲି। ଦେନ୍ ଟିକ୍ ମାର୍କ ମାରିଲି ଡିକ୍ଲାରେସନ୍ରେ। ଦେନ୍ ଷ୍ଟେଟ୍କୁ ମୁଁ ଚୁଜ୍ କଲି। ଷ୍ଟେଟ୍ ଚୁଜ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ଆଗରେ ଶୋ କରିବ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ ଗୁଡ଼ାକ କ'ଣ ଅଛି, ଡିଷ୍ଟ୍ରିବ୍ୟୁଟର ଅଛି। ଯେଉଁ ଡିଷ୍ଟ୍ରିବ୍ୟୁଟର ଆପଣଙ୍କ ପାଖାପାଖି ଅଛି, ତ ସେ ଡିଷ୍ଟ୍ରିବ୍ୟୁଟର ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ଟିକ୍ ମାର୍କ ଅଛି, ସେଇଠି ଆପଣ ମାର୍କିଂ କରିବେ। ଦେନ୍ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ରେ ଏଣ୍ଟର ମୋବାଇଲ ନମ୍ବର ଏଠି ପୁଟ୍ କରିବା ପାଇଁ କହିବ। ତ ଏଇ ମୋବାଇଲ ନମ୍ବର ସବୁବେଳେ ମନେ ରଖନ୍ତୁ, ଆପଣଙ୍କର କୌଣସି ଗ୍ୟାସ୍ ଏଜେନ୍ସିରେ ଯେମିତି ଏ ଯେଉଁ ମୋବାଇଲ ନମ୍ବର ଦେବେ, ସେ ମୋବାଇଲ ନମ୍ବର ଯେମିତି ଆଗରୁ କୌଣସି ଜାଗାରେ ଏଣ୍ଟ୍ରି ହେଇନଥିବ, ଅର୍ଥାତ୍ କୌଣସି ଗ୍ୟାସ୍ କମ୍ପାନୀରେ ଏଣ୍ଟ୍ରି ହେଇନଥିବ, ତ ସେଇଭଳିଆ ମୋବାଇଲ ନମ୍ବର ଦେବେ। ଦେନ୍ ମୋବାଇଲ ନମ୍ବର ସବୁବେଳେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବାର ଆବଶ୍ୟକତା ମଧ୍ୟ ରହିଛି। ତ ଏଇଠି ମୁଁ ମୋର ମୋବାଇଲ ନମ୍ବର ଦେଉଛି, ଯେଉଁଟାକି ଆଧାର, ମନେ କରନ୍ତୁ ଯେଉଁଟାକି BPCL ବା HP ବା ଇଣ୍ଡିଆନ୍ ଗ୍ୟାସ୍ରେ ଆକ୍ଟିଭ୍ ନାହିଁ, ତ ସେଇଭଳିଆ ମୋବାଇଲ ନମ୍ବର ଦେଲି। ଦେନ୍ କ୍ୟାପଚା କୋଡ଼୍କୁ ଏଠି ମୁଁ ଏଣ୍ଟର କଲି। ଏଣ୍ଟର କ୍ୟାପଚା ଉପରେ ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କଲି। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଏଠି ଜେନେରେଟ୍ OTP option ଆସିବ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଏଣ୍ଟର OTP ଉପରେ ଆପଣଙ୍କ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲକୁ ଏକ OTP ଯିବ BPCL ତରଫରୁ। ଯେହେତୁ ମୁଁ ଭାରତ ଗ୍ୟାସ୍ରେ ଉଜାଲା ସ୍କିମ୍ ପାଇଁ ଏଣ୍ଟ୍ରି କରୁଛି, ତ ସେଥିପାଇଁ BPCLରେ ଏକ OTP ଯିବ। ତ BPCL OTPକୁ ଏଠି ମୁଁ ପୁଟ୍ କରିବି। ପୁଟ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବି। ତ ଭିଡ଼ିଓ ଟିକେ ଲେନ୍ଦି ହେଉଛି, କାହିଁକିନା ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଯଦି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ନ୍ୟୁ କେସ୍ KYC ଉପରେ ଆପଣ ଦୁଇଟା ଟିକ୍ ଯେଉଁ ଆସିଲା, ସେ ନର୍ମାଲ୍ KYC, new KYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ is the consumer migrant family, ଅର୍ଥାତ୍ ଯଦି ତାଙ୍କ ଫ୍ୟାମିଲିରେ ଯେଉଁମାନେ କି ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି ଯଦି ଅଛନ୍ତି, ତେବେ ୟେସ୍ କରିବେ। ଦେନ୍ ଫ୍ୟାମିଲି ଆଇଡେଣ୍ଟିଫାୟର ରେସନ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରେସନ ନମ୍ବର ଦେବେ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି, ପୁଅର୍ ହାଉସ୍ ହୋଲ୍ଡ ଉପରେ ଆପଣ କ୍ଲିକ୍ କରିପାରିବେ। ପୁଅର୍ ହାଉସ୍ ହୋଲ୍ଡ ଉପରେ କ୍ଲିକ୍ କଲା ପରେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ନା, ଏଇଠି ଯେଉଁ ଅପସନ୍ ଅଛି କ'ଣ ନା, ଯେତିକି ଆପଣଙ୍କ ଫ୍ୟାମିଲି ମେମ୍ବର, ମନେ କରନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବରରେ ଚାରି ଜଣ ଫ୍ୟାମିଲି ଅଛନ୍ତି, ତ ଆପଣ ଆବେଦନ କରୁଛନ୍ତି। ଆପଣ ଆବେଦନ କରୁଛନ୍ତି ମାନେ ଉଜାଲା ସ୍କିମ୍ର କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ଯଦି ମହିଳାମାନଙ୍କର କୌଣସି ତାଙ୍କ ଫ୍ୟାମିଲିରେ ଡେଥ୍ ହେଇଯାଇଛି ମହିଳା, ତେବେ ସେଇ କେସ୍ରେ ପୁରୁଷଟେ ଆପ୍ଲାଏ କରିପାରିବ, ଅଦରୱାଇଜ୍ କରିପାରିବ ନାହିଁ। ତ ସେଇଠି ଆପଣ କ'ଣ ହେଇଛି ନା, ଆପଣଙ୍କୁ ଛାଡ଼ିକି ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ସେଇଠି ଆପଣ ଜିରୋ ଯେଉଁଠି ଅଛି ସେଇଠି ଆପଣ ପୁଟ୍ କରିବେ। ଦେନ୍ ତାଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍।
Middle name, last name, mobile, Aadhaar number, age, ଏ ତିନିଟା ଜିନିଷ ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କୁ ଆଉ ତିନି ଜଣଙ୍କ ଯେଉଁ କହିଲି, ସେ ତିନି ଜଣଙ୍କର, ଆପଣଙ୍କ ଫ୍ୟାମିଲି ଟୋଟାଲ୍ ଚାରି ଜଣ, ତ ତିନି ଜଣଙ୍କର ନାମ, first, middle and last name, Aadhaar number, age, ଏସବୁ ଜିନିଷ ତିନି ଜଣଙ୍କର ଆଡ଼୍ ନ୍ୟୁରେ ଆଡ଼୍ ନ୍ୟୁ କରିକି ଆପଣ ଏଣ୍ଟର କରିବେ। ଯଦି ଫ୍ୟାମିଲି ମେମ୍ବରରେ କୌଣସି ମନେକର ସିଙ୍ଗଲ୍ ଓମେନ୍ ଫ୍ୟାମିଲି ଅଛନ୍ତି, ତେବେ ସେଇଠି "I am a single woman family as per the family identifier", ତ ସେଇଠି ଆପଣ କ୍ଲିକ୍ କରିବେ। ଯଦି ତାଙ୍କ ଫ୍ୟାମିଲି ମେମ୍ବରରେ single woman as per the family identifier, however, the due to death of the and divorce of, ଯଦି ଡେଥ୍ ବା ଡିଭୋର୍ସ ହେଇଯାଇଛି, ସେ କେସ୍ରେ ଆପଣ ସେକେଣ୍ଡ ମାର୍କିଂକୁ ଟିକ୍ କରିବେ। ତାପରେ ଆସିଲେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସକୁ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ପ୍ରଥମେ ଦିଆଯାଇଛି ସେଲୁଟେସନ୍ ବା ସେଲୁଟେସନ୍ ଉପରେ ଆପଣଙ୍କର ମୁଁ କହିଲି ମହିଳା ନାମରେ ହେବ, ଅର୍ଥାତ୍ ଏ ସେଲୁଟେସନ୍ରେ ମିଷ୍ଟ୍ରେସ୍ MRS ଯେଉଁଟା ଅଛି, ସେ ମିଷ୍ଟ୍ରେସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କର ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥକୁ ଆପଣ ଆଧାର, ଆକର୍ଡ଼ିଂ ଟୁ ଆଧାର ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ପ୍ରୁଫ୍ ଅଫ୍ POA ଲେଖା ହେଇଛି ଯେଉଁଟା ପ୍ରୁଫ୍ ଅଫ୍ ଆଡ୍ରେସ୍। ମୁଁ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ବହୁ ଗୁଡ଼ାକ ଡକୁମେଣ୍ଟ ଅଛି। ଯେହେତୁ ମୁଁ ଆଧାର କାର୍ଡ଼ ନେଇକି ଆସିଛି, ତ ଆଧାର କାର୍ଡ଼ ଉପରେ ମୁଁ ଏଠି ପୁଟ୍ କଲି। ଦେନ୍ house number, flat number, floor number, ଏଗୁଡ଼ାକ ଯଦି ନାହିଁ ତେବେ ୱାନ୍ ୱାନ୍ କରିକି ଆପଣ ପକାଇ ଚାଲିବେ। ଦେନ୍ ଆପଣଙ୍କ ପିନ୍କୋଡ଼୍ ଉପରେ ପୁଟ୍ କରିବେ, ପିନ୍କୋଡ଼୍ ନମ୍ବର ଦେବେ। ଦେନ୍ ଆପଣଙ୍କର ଯେଉଁ ଅଛି ପୋଷ୍ଟ ଅଫିସ୍, ସେ ପୋଷ୍ଟ ଅଫିସ୍କୁ ଏଠି ଆପଣ ଚୁଜ୍ କରିବେ। ପୋଷ୍ଟ ଅଫିସ୍ ଚୁଜ୍ କଲା ପରେ ଯଦି ଆପଣଙ୍କ ପାଖରେ ମେଲ୍ ID ଅଛି ତ ମେଲ୍ ID ଦେବେ। ମେଲ୍ ID ମ୍ୟାଣ୍ଡେଟରୀ ନାହିଁ। ଦେନ୍ ମୋବାଇଲ୍ ନମ୍ବର ଯେଉଁଟା ଫାଷ୍ଟ ଦେଇଥିଲେ, ସେଇ ମୋବାଇଲ୍ ନମ୍ବରକୁ ଏଠି ଆପଣ ଦେଇପାରିବେ। ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ବି ଦେଇପାରିବେ। ଦେନ୍ PO କ୍ୟାଟେଗୋରୀରେ ଆପଣଙ୍କର ଆଧାର କାର୍ଡ଼ ଅଛି, ଦେନ୍ ଆଧାର କାର୍ଡ଼ର ନମ୍ବର ଏଠି ମଧ୍ୟ ଦେଇପାରିବେ। Then name as per the Aadhaar number ଅନୁସାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ନାମ ଏଠି ଲେଖିବେ, IFSC code ଲେଖିବେ, ବ୍ୟାଙ୍କ ନେମ୍ ଚୁଜ୍ କରିବେ, ଆକାଉଣ୍ଟ ଟାଇପ୍ ଚୁଜ୍ କରିବେ। ଦେନ୍ ଏସବୁ ଜିନିଷ କନଫର୍ମ ଆକାଉଣ୍ଟ ନମ୍ବର ଆସିଲା ପରେ ଆପଣ ଯେଉଁ ଏଠି ଲେଖା ହେଇଛି package of the selection, package ସିଲେକ୍ସନ୍ରେ ଆପଣ 14.2 ଅର୍ଥାତ୍ 14 କିଲୋ 200 କେଜିର ଯେଉଁଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଭିଲେଜ୍ ଆଣ୍ଡ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଦେଇଛି, ତାକୁ ଚୁଜ୍ କଲା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେନ୍ ଗୋଟେ ଏକ୍ନୋଲେଜମେଣ୍ଟ କପି ଆସିବ। ଏକ୍ନୋଲେଜମେଣ୍ଟ କପି ଆସିଲା ପରେ ଆପଣଙ୍କର ଉଜାଲା ସ୍କିମ୍ରେ ଆପଣଙ୍କ ନାମ ଏଣ୍ଟ୍ରି ହେଇଯିବ। ତ ଏଇଭଳି ଭାବରେ ଆପଣ ଉଜାଲା ସ୍କିମ୍ରେ ନାମ ଆପଣଙ୍କର ଆବେଦନ କରିପାରିବେ। ଦେନ୍ କିଛି ଦିନ ଭିତରେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟରକୁ ଆପଣଙ୍କ ଏ ଯେଉଁ ଟାଙ୍କି ଏବଂ ଚୁଲା ଏସବୁ ରିସିଭ୍ କରିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।